ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ କିଛି ଚିତ୍ର ଏମିତି ଦେଖେଇବୁ ଯାହାକୁ କି ଆପଣ ଖାଲି ଆଖିରେ ଦେଖିଲେ ହୁଏତ ବିଶ୍ୱାସ କରିପାରିବେନି ଯେ ଏକବିଂଶ ଶତାବ୍ଦୀରେ ବର୍ତ୍ତମାନ ସମୟରେ ଯେଉଁଠିକି ଆମେ ଏତେ ଆଗେଇଛେ, ଡିଜିଟାଲି ହେଉ ବା ସବୁ କ୍ଷେତ୍ରରେ ଆମେ ଆଗେଇ ଯାଇଛେ, କିନ୍ତୁ କୋଉଠି ନା କୋଉଠି ଏବେ ବି ଗୋଟେ ଭୟଙ୍କର ବିଶ୍ୱାସ ଆମ ସମାଜରେ ରହିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଗତକାଲି ରହିଥିଲା ଓଡ଼ିଆ ନୂଆବର୍ଷ, ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି। ଏହି ଅବସରରେ ଝାମୁ ଯାତ୍ରା ହୁଏ, ଦଣ୍ଡ ଯାତ୍ରା ହୁଏ। ତେବେ ବିଭିନ୍ନ ପ୍ରକାର ଯେଉଁ ମାନସିକଧାରୀ ଥାଆନ୍ତି, ସେମାନେ ମାନସିକ କରିଥାନ୍ତି ଆଉ ମାନସିକ ପୂରଣ ପାଇଁ ସେମାନେ ପଣା ସଂକ୍ରାନ୍ତି ଦିନ ବା ମହାବିଷୁବ ସଂକ୍ରାନ୍ତି ଦିନ ତାଙ୍କ ମାନସିକ ପୂରଣ ହୋଇଥିଲେ ସେମାନେ ଯାହା ମାନସିକ କରିଥାନ୍ତି ସେଇ ହିସାବରେ ସେମାନେ କାର୍ଯ୍ୟ କରିଥାନ୍ତି। ତେବେ ଯେଉଁ ଜିନିଷଟି ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ, ଏହା ହେଉଛି ଖାଇ ଫୋଡ଼ ଯାତ୍ରା। ଏହାକୁ ଖାଇ ଫୋଡ଼ ଯାତ୍ରା ଏଥିପାଇଁ କୁହାଯାଏ କାରଣ ଗୋଟେ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି ଯେ କଣ୍ଟା ଫୋଡ଼ି ଏମାନେ ଖାଇରେ ଝୁଲିଲେ ଏମାନଙ୍କର ମନସ୍କାମନା ପୂରଣ ହୋଇଥାଏ।
ମହାବିଷୁବ ପଣା ସଂକ୍ରାନ୍ତି ଖାଇ ଯାତ୍ରା ଯେଉଁମାନଙ୍କର ମାନସିକରେ ଅଛି, ଯେଉଁ ମା ମାନେ ପରମ୍ପରାରୁ ଯାଚିଥିଲେ, ତାଙ୍କ ପିଲାମାନେ ଛୁଆମାନେ ରୋଗାଗ୍ରସ୍ତ ହେଲେ, ସେମାନଙ୍କର ଦେହପାଳ ଭଲ ହେଲେ ମା ଲୋ ଏମାନେ ଖାଇ ଫୋଡ଼ରେ ଝୁଲିବେ, କଣ୍ଟାରେ ଝୁଲିବେ। ଅମାନୁଷିକ କାର୍ଯ୍ୟ ଯେଉଁମାନେ ଏଇମାନଙ୍କୁ ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି, ସେଇଟାକୁ ମାଙ୍କର ଅଲୌକିକ ଶକ୍ତି ଏଇ ଜାଗାରେ ଦେଖିବାକୁ ହଜାର ହଜାର ଭକ୍ତ ରାଜ୍ୟ ବାହାରୁ, ରାଜ୍ୟ ପାଖରୁ, ରାଜ୍ୟ ରାଜ୍ୟାନ୍ତରରୁ ଲୋକମାନେ ଆସିଛନ୍ତି। ଏଇଠି ମାଙ୍କର ଯେଉଁ ବିଶ୍ୱ ମହାସଂକ୍ରାନ୍ତି ବିଶ୍ୱ ଖାଇ ଯାତ୍ରାରେ, ଖାଇ ଫୋଡ଼ ଯାତ୍ରାରେ ଦେଖିବେ।
ମା ଯାଚିଥିଲେ, ଠାକୁରେ ଭଲ କରିଦିଅ, ମୋ ପୁଅ 5 ବର୍ଷ ତମ ପାଖରେ ଫୋଡ଼ ଖାଇବ କିମ୍ବା 10 ବର୍ଷ ଖାଇବ। ଏ ମାନସିକ ଦୃଷ୍ଟିରୁ ଆମର ଠାକୁର ବି ଆମକୁ ଭଲ କରିଦେଲେ, ସେଥିଯୋଗୁରୁ ଆମେ ସେଇ ଠାକୁରଙ୍କ ଆଜ୍ଞାରେ ଏ ଫୋଡ଼ ଖାଉଛୁ।
ତ ଯାହା ମାନସିକଧାରୀଙ୍କର ବିଶ୍ୱାସ ରହିଛି। ଏବଂ ଆସନ୍ତୁ ଆପଣଙ୍କୁ ଆମେ ଦେଖାଉଥିଲୁ ପିପିଲିର ଦୃଶ୍ୟ ବା ଯାହାକି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଭୀମପୁର ଗାଁର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ସମୟରେ ଆପଣଙ୍କୁ ନେଇଯାଉଛୁ କରଞ୍ଜିଆ। କରଞ୍ଜିଆରେ ବି କିଛି ଏମିତି ଚିତ୍ର ଦେଖିବାକୁ ମିଳିଥିଲା। ଏହାକୁ ଯାହାକି ଠାକୁର ମୁଣ୍ଡା ଉଡ଼ା ଯାତ୍ରା ମଧ୍ୟ କୁହାଯାଏ। ଠାକୁର ମୁଣ୍ଡାର ଉଡ଼ା ଯାତ୍ରା, ଯାହାକି ମାନସିକଧାରୀମାନେ କଣ୍ଟା ଫୋଡ଼ି ହୋଇ ଖାଇରେ ବୁଲିଥାନ୍ତି। ତେବେ ଯେଉଁ ଝାମୁ ଯାତ୍ରା ଅନୁଷ୍ଠିତ ହୁଏ ମହାବିଷୁବ ସଂକ୍ରାନ୍ତି ଦିନ, ଏପରି ମାନସିକଧାରୀମାନେ ଏଭଳି କରିଥାନ୍ତି। ଯେମିତିକି ଜଣେ ମାନସିକଧାରୀ ସୂଚନା ମଧ୍ୟ ଦେଉଥିଲେ, କହୁଥିଲେ ଯେ ଯେଉଁ ଯାଚି ଦେଇଥାନ୍ତି କିଛି, ଯିଏକି ପରିବାର ଲୋକ ହୁଅନ୍ତୁ ବା ଯିଏ ମାନସିକଧାରୀ ରହିଥାନ୍ତି, ସେମାନେ କିଛି ଗୋଟେ ଯାଚନ୍ତି 5 ବର୍ଷ ବା 10 ବର୍ଷ ପାଇଁ ଏବଂ ତାପରେ ନିଜ ଶରୀରକୁ କଷ୍ଟ ଦେଇକି ଏମାନେ ଏଇଭଳି ଭାବେ ମାନସିକ ପୂରଣ କରିଥାନ୍ତି। ଗୋଟେ କଥା ଆମେ କହିପାରିବା ଯେ ଏ ଭୟଙ୍କର ବିଶ୍ୱାସ ପଛରେ କ'ଣ କାରଣ ରହିଛି? କାରଣ ଯଦି ଆମେ ଆମର ହିନ୍ଦୁ ପରମ୍ପରା ବା ହିନ୍ଦୁ ଧର୍ମକୁ ଦେଖିବା, ତାହେଲେ ହିନ୍ଦୁ ଧର୍ମର ଗୋଟେ ବିଶ୍ୱାସ ରହିଛି ଯେ ଯାହାକି କୁହାଯାଏ ଯେ ଶରୀରକୁ କଷ୍ଟ ଦେଇକି କୌଣସି କାମ କରିବ ନାହିଁ। କିନ୍ତୁ ଏଠି ଗୋଟେ ଭୟଙ୍କର ବିଶ୍ୱାସ ଆମେ କହିପାରିବା, ହିନ୍ଦୁ ପରମ୍ପରାର ବିପରୀତ ଏଠି ଦେଖିବାକୁ ମିଳେ ଯେ ମାନସିକଧାରୀମାନେ ବିଭିନ୍ନ କଷ୍ଟକୁ ଆପଣେଇଥାନ୍ତି ତାଙ୍କ ମାନସିକ ପୂରଣ ହେବା ପାଇଁ।